ବ୍ରହ୍ମପୁର ସିଟି କଲେଜରେ ନୂତନ ଶିକ୍ଷା ନୀତି ଉପରେ ଦୁଇଦିନିଆ ରାଷ୍ଟ୍ରୀୟ ପାଠଚକ୍ର ଆୟୋଜିତ। ବ୍ରହ୍ମପୁର ସିଟି କଲେଜ ଏବଂ ନିଷ୍ଟର ମିଳିତ ଆନୁକୂଲ୍ୟରେ ନୂତନ ଶିକ୍ଷାନୀତି ସମାଜ ରୂପାନ୍ତରୀକରଣ ପାଇଁ ପଥ ପ୍ରଦର୍ଶିକା ସନ୍ଦର୍ଭରେ ଦୁଇଦିନିଆ ରାଷ୍ଟ୍ରୀୟ ପାଠଚକ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ଗୀତାଞ୍ଜଳି ଦାସ ମୁଖ୍ୟ ଅତିଥି, ପ୍ରଫେସର ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ସମ୍ମାନିତ ଅତିଥି ଏବଂ ମିଜୋରାମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଶିକ୍ଷା ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ଲୋକନାଥ ମିଶ୍ର ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସିଟି କଲେଜର ଅଧ୍ୟକ୍ଷା ଡକ୍ଟର ଅନିତା କୁମାରୀ ପଣ୍ଡା ପୃଷ୍ଠପୋଷକତା ଏବଂ ନିଷ୍ଠ ସ୍ୱୟଂଶାସିତ ସଂସ୍ଥାର ପ୍ରିନ୍ସିପାଲ ଡକ୍ଟର ବିଷ୍ଣୁକର ନାୟକ ସହ ପୃଷ୍ଠପୋଷକତା କରିଥିଲେ। ଏ କାର୍ଯ୍ୟକ୍ରମରେ ବୈଷୟିକ ଅଧିବେଶନରେ ବାଲେଶ୍ୱର ଶିକ୍ଷକ ପ୍ରଶିକ୍ଷଣ କଲେଜର ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ସରକାରୀ ଶିକ୍ଷକ ଶିକ୍ଷା କଲେଜର ପ୍ରଫେସର ଡକ୍ଟର ମନୋଜ କୁମାର ପ୍ରଧାନ ସନ୍ଦର୍ଭ ସମୀକ୍ଷକ ଭାବରେ ଏବଂ ଗୁଆହାଟୀ ୟୁନିଭର୍ସିଟିର ଦୂରଶିକ୍ଷା ଅନଲାଇନ୍ ଶିକ୍ଷା ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ମନୋଜ କୁମାର ନାୟକ ଏବଂ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ଓଡ଼ିଆ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଶରତ କୁମାର ଜେନା କି ନୋଟ୍ ସ୍ପିକର ଭାବରେ ନିଜର ବକ୍ତବ୍ୟ ରଖିଥିଲେ। ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟାପିକା ଏବଂ ଅଧ୍ୟାପକମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂତନ ଶିକ୍ଷାନୀତି 2020 ଉପରେ ନିଜର ସନ୍ଦର୍ଭ ଉପସ୍ଥାପନ କରିଥିଲେ। ଏ କାର୍ଯ୍ୟକ୍ରମକୁ ସିଟି ମହାବିଦ୍ୟାଳୟର ଅନ୍ତଃ ଗୁଣବତ୍ତା ନିଶ୍ଚିତତା ସଂଯୋଜକ ତଥା ପାଠଚକ୍ରର ଆବାହକ ଡକ୍ଟର ଅଜୟ କୁମାର ପଣ୍ଠୋଇ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ତଥା ଅଧ୍ୟାପକ ଓ ଅଧ୍ୟାପିକାମାନେ ସକ୍ରିୟ ସହଯୋଗ କରିଥିଲେ।
ମୁଁ ହେଉଛି ଡକ୍ଟର ଅନିତା କୁମାରୀ ପଣ୍ଡା, ବ୍ରହ୍ମପୁର ସିଟି କଲେଜ ପ୍ରିନ୍ସିପାଲ।
ଆଜିର କାର୍ଯ୍ୟକ୍ରମ ସମ୍ପର୍କିତ କିଛି ସୂଚନା ଦେବେ?
ଆମର 2 days national seminar IQAC ତରଫରୁ ହେଉଛି। ଆଉ ଆମର ଭାଇସ୍ ଚାନ୍ସେଲର ଆସିଛନ୍ତି, ଆମର ଇନାଗୁରେସନ୍ ପାଇଁ ଚିଫ୍ ଗେଷ୍ଟ ହିସାବରେ ଆସିଛନ୍ତି। ଆମର ଏଲ୍ କେ ତ୍ରିପାଠୀ ଅଛନ୍ତି, ଆମର ଗେଷ୍ଟ ଅଫ୍ ଅନର୍ ଅଛନ୍ତି। ମିଜୋରାମ ୟୁନିଭର୍ସିଟିରୁ ଆମର ଆସିଛନ୍ତି ରିସୋର୍ସ ପର୍ସନ୍, ଆଉ ଗୌହାଟୀ ୟୁନିଭର୍ସିଟିରୁ ଆସିଛନ୍ତି, ବିଶ୍ୱଭାରତୀ ଶାନ୍ତିନିକେତନରୁ ଆସିଛନ୍ତି, ବିଭିନ୍ନ ଜାଗାରୁ, ଭାରତର ବିଭିନ୍ନ ଜାଗାରୁ ଆସିଛନ୍ତି ସବୁ। ବିଭିନ୍ନ କଲେଜରୁ ମଧ୍ୟ ଆସି ଉପସ୍ଥିତ ହୋଇଛନ୍ତି। ନୂଆ ଶିକ୍ଷାନୀତି ଉପରେ ଏଠି ପାଠଚକ୍ରର ଆୟୋଜନ ହେଉଛି। ଏଇଟା ପିଲାମାନଙ୍କ ପାଇଁ ଅତି ମାନେ ଉପାଦେୟ। ନୂଆ ଶିକ୍ଷାନୀତି ପିଲାମାନଙ୍କର ବହୁତ ମାନେ ଯେଉଁ ସୋସାଇଟିକି ଯେଉଁ ସର୍ଭିସ୍ ଦେବାର, ତା ଉପରେ ବହୁତ ଆଲୋଚନା ହେଉଛି। ନୂଆ ଶିକ୍ଷାନୀତି ବହୁତ ପିଲାମାନଙ୍କ ପାଇଁ ବହୁତ ଭଲ ହେବ, ତା ବିଷୟରେ ଆମର ଆଲୋଚନା ହେଉଛି।
ପିଲାମାନଙ୍କର ପ୍ରତି କ'ଣ ରାୟ ଦେବେ? ପିଲାମାନେ ସେ କେତେ ଦୂରରେ ଏକ୍ସେପ୍ଟ କରିପାରିବେ ଯେଉଁ ଶିକ୍ଷାନୀତି ନୂତନର?
ଆମକୁ ପିଲାମାନେ ଏଇଟା କେମିତି ଗ୍ରହଣୀୟ କରିବେ, ସେଇଟା ଆମ ଉପରେ ନିର୍ଭର କରୁଛି। ପିଲାମାନଙ୍କୁ ଆମେ ବୁଝେଇବା। ବର୍ତ୍ତମାନ ପିଲାମାନେ ମୁଖ୍ୟ ସ୍ରୋତରୁ ଟିକେ ଟିକେ ବାହାରକୁ ପଳେଇ ଯାଉଛନ୍ତି। ସେଥିପାଇଁ ଆମର ଯେଉଁ ଭାରତୀୟ ପରମ୍ପରା ଅଛି, ସେଇ ସଂସ୍କୃତିକୁ କେମିତି ଆପଣେଇବେ, ଆମେ ସେମାନଙ୍କୁ ସଜାଗ କରାଇବା, ଆମେ ସେମାନଙ୍କୁ ବୁଝେଇବା। ଏ ଶିକ୍ଷାନୀତିର ମୂଳ ଲକ୍ଷ୍ୟ ହେଉଛି ହିଁ ସେଇଆ।
ଧନ୍ୟବାଦ।
ମୁଁ ଭାଇସ୍ ଚାନ୍ସେଲର, ବ୍ରହ୍ମପୁର ୟୁନିଭର୍ସିଟି।
କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା ସିଟି କଲେଜ?
ଏଠି ସିଟି କଲେଜ ଆଉ ନିଷ୍ଟ କୋଲାବୋରେସନରେ ଗୋଟିଏ ଦୁଇଦିନିଆ ଜାତୀୟ କାର୍ଯ୍ୟଶାଳା ହେଉଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ। ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ। କଲେଜର IQAC cell ଆକୁ ଅର୍ଗାନାଇଜ୍ କରୁଛି। ଆଉ ବିଭିନ୍ନ ଜାଗାରୁ, ଭାରତର ବିଭିନ୍ନ ବିଶ୍ୱବିଦ୍ୟାଳୟରୁ ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି। ମୁଁ ତେଣୁ ନିଶ୍ଚିତ ଭାବରେ ସିଟି କଲେଜର ପ୍ରିନ୍ସିପାଲ ଏବଂ ସମସ୍ତ ଫ୍ୟାକଲ୍ଟିମାନଙ୍କୁ କଂଗ୍ରାଚୁଲେସନ୍ ଜଣେଇବି। ଆଉ 2 ଦିନ ଧରି ନ୍ୟାସନାଲ୍ ଏଜୁକେସନ୍ ପଲିସି ଉପରେ ସେମାନେ ବିଭିନ୍ନ ରିସୋର୍ସ ପର୍ସନ୍ ମାନେ ମାର୍ଗଦର୍ଶନ କରିବେ। ତାଦ୍ୱାରା ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ଉପକୃତ ହେବେ, କାହିଁକିନା ଏଇଟା ବର୍ତ୍ତମାନ ଆମ ଦେଶ ସାରା ଗୋଟେ ଡିସ୍କସନ୍ ଚାଲିଛି ନୂଆ ଶିକ୍ଷାନୀତି ଉପରେ, ଯେଉଁ ପରିବର୍ତ୍ତନ ପାଇଁ। ଆଉ ପରିବର୍ତ୍ତନ ବହୁତ ଗୁଡ଼ିଏ ରାଜ୍ୟରେ ହେଲାଣି, ଓଡ଼ିଶାରେ ବି ହେବାକୁ ଯାଉଛି। ଅନେକ ଗୁଡ଼ାଏ ତାର କେତେ ଗୁଡ଼ିଏ ଆସ୍ପେକ୍ଟକୁ ଆମେ ଓଡ଼ିଶାରେ ଆଡପ୍ଟ କରିସାରିଲେଣି। ଆଉ ବର୍ତ୍ତମାନ ସିଲାବସ୍ ଚେଞ୍ଜ ହେଉଛି। ଆଉ ତ ୟା ଉପରେ ବାରମ୍ବାର ବାରମ୍ବାର ଡିସ୍କସନ୍ ହେବା ଦ୍ୱାରା ପିଲାମାନେ ଏବଂ ଶିକ୍ଷକମାନେ ମଧ୍ୟ ତା ଉପରେ ବିସ୍ତୃତ ତାଙ୍କର ଜ୍ଞାନ ହେବ ଏବଂ ଅଭିଜ୍ଞତା ବି ବଢ଼ିବ। ତେଣୁ ଏଇଟା ଗୋଟେ ବହୁତ ଅଭିନନ୍ଦନୀୟ ପଦକ୍ଷେପ।
ମହାବିଦ୍ୟାଳୟର ଏଜୁକେସନ୍ ଡିପାର୍ଟମେଣ୍ଟର ହେଡ଼୍ ଡକ୍ଟର ଅଜୟ କୁମାର ପେଣ୍ଠୋଇ। ଏଇ ଯେଉଁ ପ୍ରୋଗ୍ରାମ୍ ଚାଲିଛି ଆମ IQACର, ମୁଁ ହେଉଛି ପ୍ରୋଗ୍ରାମ୍ କୋଅର୍ଡ଼ିନେଟର। ସେ IQAC cell ଦ୍ୱାରା ଆମର ଏଇ ଦୁଇ ଦିନିଆ ଶିକ୍ଷା ସମ୍ପର୍କିତ ପାଠ୍ୟଚକ୍ର ଆୟୋଜନ କରାଯାଇଛି। ଆମର ବିଭିନ୍ନ ରାଜ୍ୟରୁ, ବିଭିନ୍ନ ପ୍ରାନ୍ତରୁ ଆମର ରିସୋର୍ସ ପର୍ସନ୍ ମାନେ ଆସିଛନ୍ତି। ବିଭିନ୍ନ ପ୍ରକାର ତାଙ୍କର ଟକ୍ ଦେବେ ଆଉ ହାଇଲାଇଟ୍ କରିବେ ଯେ NEP ଉପରେ, ଯେଉଁଗୁଡ଼ାକି ଆମର ବର୍ତ୍ତମାନ ଇନଫାନ୍ସି ଷ୍ଟେଜ୍ରେ ଅଛି, that is going to be implemented throughout the nation. So it's the beginning stage. So there is a lot of discussion need to be held in this field. ତ ବେଶୀ ବିଶେଷ କରି କହିବି, ଯେତେବେଳେ ପୁରା ଆମ ସଂସାର ଗୋଟେ ନୂଆ ଶିକ୍ଷାର ଦିଗ୍ଦର୍ଶନ ଦେଖିବାକୁ ଯାଉଛି, ସେ ସମୟରେ ଆମର ଭାରତ ଦେଶ ମଧ୍ୟ ପ୍ରୟାସ କରିଛି ଯେ ଆମର ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଥିଲା, ତାକୁ ରୂପାନ୍ତରିତ କରି ଏକ ନୂଆ ଫର୍ମ ଦେବା ପାଇଁ, ଯେଉଁଥିରେ କି ଯେଉଁଗୁଡ଼ାକି ଆମ ସଂସ୍କୃତି, ଆମର ଚଳଣି, ଆମର ଜୀବନ ଜୀବିକାକୁ ବହୁତ ପ୍ରଭାବିତ କରିବ। ଯେଉଁଗୁଡ଼ାକି ଆମର ଶିକ୍ଷାଠାରୁ ଆମର ଜୀବିକାଟା ଦୂରେଇ ଥିଲା। ଆମେ ଆଶା କରୁଛୁ ଏଇ ଯେଉଁ ଶିକ୍ଷା ପଦ୍ଧତି ହେଇଛି, ଆମର ଜୀବନ ଆଉ ଜୀବିକାକୁ ସଂଲଗ୍ନ କରିବ, ଯେଉଁଟାକି ଆମ ଜୀବନ ଦକ୍ଷତାକୁ ବୃଦ୍ଧି କରିବା ପାଇଁ ସାହାଯ୍ୟ କରିବ। ଜୀବନର ଅନେକ ସମସ୍ୟା ଅଛି, ତାକୁ ସମାଧାନ କରିବା ପାଇଁ ସାହାଯ୍ୟ କରିବ। ନିଶ୍ଚିତ ଭାବରେ ଏଇଟା ହେଉଛି ମାନେ ଭଲ ପଦକ୍ଷେପ ଭାରତ ସରକାରଙ୍କ ଦ୍ୱାରା ନିଆଯାଇଛି ଏବଂ ସବୁ ରାଜ୍ୟମାନେ ଏହାକୁ ସ୍ୱାଗତ କରିବା ଦରକାର। ଏହାକୁ ସମସ୍ତଙ୍କ ମତରେ ଏଇଟାକୁ ଆଦୃତ ହେବା ଦରକାର, ସମସ୍ତେ ଏହାକୁ ଗ୍ରହଣ କରିବା ଦରକାର, ଯେଉଁଟାକି ଭଲ ପଦକ୍ଷେପ ନିଆଯାଇଛି। ଏଇଟା ନିଶ୍ଚିତ ଭାବରେ ଶିକ୍ଷାର ନୂଆ ନୂତନ ଦିଗନ୍ତ ଦର୍ଶାଇବ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।